କେତେ କଥା ଶିଖିବାକୁ ମିଳେ ସତରେ ଆମକୁ ଜୀବନରୁ, ନିଜର ପରିସ୍ଥିତିରୁ, ଜୀବନରେ ଦେଖା ହେଉଥିବା ଲୋକଙ୍କ ଠାରୁ। ଲୋକ ଆସନ୍ତି ଏବଂ ଚାଲିଯାଆନ୍ତି, ମନେ ରହିଯାଏ କେବଳ କିଛି ଭଲ ଆଉ ମନ୍ଦ ଭରା ସ୍ମୃତି। ବେଳେବେଳେ ସବୁ ଜିନିଷକୁ ଆମେ ଟିକେ ବିଳମ୍ବରେ ବୁଝୁ। ଲୋକ କହନ୍ତି, ସାଥିରେ ରହିବା ଅପେକ୍ଷା ସାରା ଜୀବନ ସାଥୀ ହୋଇ ଚାଲିବା ମଣିଷଟି ବଡ଼। କିଏ କେତେବେଳେ ଡେରି ଯାଏ, କେତେ ଡେରି ଯାଏଁ ତୁମ ସହ ରହୁଛି, କେତେ ସମୟ ଯାଏଁ ଚାଲୁଛି, ସେଇଟା ହିଁ ବଡ଼ କଥା। ଯିଏ ବହୁତ ସମୟ ଯାଏଁ ତୁମ ସହିତ ରହୁଛି, ସିଏ ହିଁ ତୁମର ଅସଲି ମିତ୍ର। ସତ ନା? ଏଇ ଜୀବନର ସବୁଠୁ କଷ୍ଟ କାମ କ'ଣ ଜାଣିଛ? ନିଜକୁ ଖୁସି ରଖିବା। ଯଦି ଲୋକଙ୍କ ସହ ଅଧିକ କଥା ହେବ, ଲୋକ କହିବେ ଏଇଟା ପାଗଳଟା। ଯଦି ଅଳ୍ପ କଥା କହିବ, ଲୋକ କହିବେ କେଡ଼େ ଗର୍ବୀଟା ମ। ଯଦି କାମ ଉପରେ କଥା ହେବ, ଲୋକ କହିବେ ବଡ଼ ସ୍ୱାର୍ଥପରଟା, ନିଜ କାମ ଅଛି ବୋଲି କଥା ହେଉଛି। ତେଣୁ ଲୋକଙ୍କ କଥା ଶୁଣିଲେ ହାରିଯିବ। ଲୋକଙ୍କର କ'ଣ ଅଛି? ଲୋକଙ୍କର କାମ ହେଉଛି କହିବା। ତେଣୁ ଲୋକଙ୍କର କଥା ଚିନ୍ତା କରନି। ତୁମକୁ ଯଦି ଶାନ୍ତି ମିଳୁଛି, ତୁମେ ତୁମର କର୍ତ୍ତବ୍ୟ କରିଚାଲ। ପାଣିକୁ ଯଦି ଜୋରରେ ଧରିବ, ସେ ରହିବନି। ପାଣି ତା ରାସ୍ତାକୁ ନିଜକୁ ନିଜେ ତିଆରି କରେ। ତେଣୁ ବେଳେବେଳେ ରାସ୍ତା ଏମିତି ହେଇଯାଏ, ତୁମେ ଚାହିଁଲେ ବି ସେ ପରିସ୍ଥିତି ସହିତ ଲଢ଼ିପାରିବନି, ହାରିବାଟା ନିଶ୍ଚିତ। ତା ଆଗରେ ଛିଡ଼ା ନ ହୋଇ ତାକୁ ତା ରାସ୍ତାରେ ଛାଡ଼ି ଯିବାକୁ ଦିଅ। ଦେଖିବ, ସମୟ ଆସିବ, ସେ ପରିସ୍ଥିତିର ସମାଧାନ ତୁମକୁ ଅଟୋମେଟିକ୍ ମିଳିଯିବ। ଏମିତି କିଛି ଭୁଲ ନାହିଁ ଯାହାର କ୍ଷମା ନାହିଁ ଆଜ୍ଞା, ନହେଲେ ଜୀବନରେ ଜୀବନଟା ବେକାର ହେଇଯିବ। ଭୁଲ ପାଇଁ ସରକାରଙ୍କର ଅନୁଯାୟୀ ଦଣ୍ଡବିଧାନ ଅଛି, ଭାଗବତ ପରି ଦଣ୍ଡବିଧାନ ଅଛି, ନହେଲେ ବ୍ରତ କରି ତାର ପ୍ରାୟଶ୍ଚିତ କର। ତେଣୁ ଭୁଲକୁ ଅନୁତାପ କରି ଧରି ନ ରଖି ଆଗକୁ ବଢ଼। ମୁଁ ଏବେ କାହା ଉପରେ ଆଉ ନାରାଜ ହେଉନି। ଯଦି ଖରାପ ଲାଗୁଛି, ଥରେ ତା ସହିତ କଥା ହେଇଯିବାଟା ଭଲ ହେବ। ଯଦି କଥା ହେଇ ଦେଖୁଛି ସେଇ ଲୋକ ସହିତ ସମ୍ପର୍କ ଠିକ୍ ହେବାର କୌଣସି ଚାନ୍ସ ନାହିଁ, ତେଣୁ ମୁଁ ସେଇ ଲୋକ ଏବଂ ସମ୍ପର୍କ ସବୁକୁ ଛାଡ଼ି ଦେଉଛି। ଠିକ୍ କରୁଛି ନା? ତୁମ ଜୀବନରେ ଯାହା ହେଉଛି, ସବୁକିଛି କାରଣ ଯୋଗୁଁ ହେଉଛି, ସେ ସୁଖ ହେଉ କି ଦୁଃଖ ହେଉ। ତେଣୁ ଭଗବାନ କହୁଛନ୍ତି, ନା ସୁଖରେ ପାଗଳ ହୁଅ, ନା ଦୁଃଖରେ ହାରିଯାଅ। ଭଗବାନ କହୁଛନ୍ତି, ସବୁ ଆଗରୁ ସ୍ଥିର ହୋଇଛି। ଯଦି ପ୍ରୋବ୍ଲେମାଟିକ୍ ସିଚୁଏସନ୍ ଆସିଛି, କିଛି ଶିଖେଇବାକୁ ଆସିଛି, ଯେମିତି ତୁମେ ସେଇ ଭୁଲକୁ ଆଉ ବାରମ୍ବାର କରନି, ପ୍ରୋବ୍ଲେମରୁ ଶିଖି ସୁଧୁରି ଯାଅ। କେମିତି ଅଜବ ସମୟ ଆସିଛି ଆଜି। ପ୍ରତ୍ୟେକ ମଣିଷ ଆତ୍ମା ମଧ୍ୟରୁ ହାରିଗଲେଣି। କିଏ ଫଟୋ ନେବା ଛାଡ଼ି ଦେଇଛି, କିଏ ଭଲ ପିନ୍ଧିବା ଛାଡ଼ି ଦେଇଛି, କିଏ ଖାଇବା ଛାଡ଼ି ଦେଇଛି, କିଏ ନିଜ ବନ୍ଧୁ ସହ କଥା ହେବା ଛାଡ଼ି ଦେଇଛି। ସମସ୍ତେ ଧୋକା ଖାଇ ଖାଇ ଏକୁଟିଆ ରହିବା ଶିଖି ଯାଇଛନ୍ତି। ଆଉ କେତେ ଲୋକ ସମ୍ପର୍କ ଉପରୁ ଭରସା ଛାଡ଼ି ଦେଇଛନ୍ତି। ସତ ନା? ପ୍ରତ୍ୟେକ ମଣିଷ ମଧ୍ୟରେ କମି ରହିଛି। ଆକାଶ ପାଖରେ ମାଟି ନାହିଁ ନା ମାଟି ପାଖରେ ଆକାଶ ଅଛି। ରାସ୍ତାରେ ଚାଲିଲେ ପାହାଡ଼ ସୁନ୍ଦର ଦେଖାଯାଏ, ଆଉ ପାହାଡ଼ରେ ରହିଲେ ଆକାଶ ସୁନ୍ଦର ଦେଖାଯାଏ, ମାଟି ବି ସୁନ୍ଦର ଦେଖାଯାଏ। ତେଣୁ ଜୀବନରେ କାହାକୁ ସବୁକିଛି ମିଳେ ନାହିଁ। ଆମେ ତ କାହାର ବି ନୁହଁ, ସବୁ ମାୟା ଅଟେ। ତେଣୁ କେହି ଏଠି ନିଜର ନୁହଁ ଆଜ୍ଞା। ମରିବା ଆଗରୁ ପୁଣ୍ୟ କମାଅ। କାହାକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରି ପାପ କରନି, କାରଣ ମନେ ରଖ, ଏକୁଟିଆ ଆସିଛ ଆଉ ଏକୁଟିଆ ହିଁ ଯିବ, ଖାଲି ଯିବ। ଗଲାବେଳେ କର୍ମ ହିଁ ନେଇକି ଯିବ, ଧର୍ମ ନେଇକି ଯିବ। ତେଣୁ କର୍ମ କର, ଧର୍ମ କମାଅ, ପୁଣ୍ୟ କମାଅ, ବିଶ୍ୱାସ କାହାର କମେଇବାକୁ ଚେଷ୍ଟା କରନି। ଏକ ସମ୍ପର୍କର ସଫଳତା ସେତେବେଳେ ହୋଇଯାଏ ଯେତେବେଳେ ଶବ୍ଦର ଆବଶ୍ୟକତା ସରିଯାଏ। ବିନା କଥାରେ ହିଁ ତୁମକୁ ଅନ୍ୟ ଜଣେ ବୁଝିପାରେ, ବିଶ୍ୱାସ ରଖେ। ଜଣେ ଅନ୍ୟ ଜଣକୁ ବିନା କଥାରେ ବୁଝିବା ହିଁ ସମ୍ପର୍କ। ଯେଉଁଠି ବିଶ୍ୱାସ ଜଗାଇବା ପାଇଁ ବାରମ୍ବାର ବୁଝେଇବାକୁ ପଡ଼େ, ବାରମ୍ବାର ବିଶ୍ୱାସ ଜଗାଇ ଦେବାକୁ ପଡ଼େ, ସେଠି ସମ୍ପର୍କ ମଜବୁତ ନଥାଏ। ସେହି ସମ୍ପର୍କ ଆଗେଇବା ଅପେକ୍ଷା ଭାଙ୍ଗିଯିବା ବହୁତ ଭଲ ଆଜ୍ଞା। ସବୁବେଳେ ଗୋଟିଏ କଥା ମନେ ରଖ, ଶବ୍ଦ ହିଁ ସବୁଠୁ ଶକ୍ତିଶାଳୀ। ଶବ୍ଦ ମାଧ୍ୟମରେ ଜଣେ ବନ୍ଧୁ ହୋଇଯାଏ ବା ଶତ୍ରୁ ହୋଇଯାଏ। ଶବ୍ଦ ଏତିକି ଶକ୍ତିଶାଳୀ ଯାହାଫଳରେ ଆମେ ଲୋକଙ୍କ ହୃଦୟରେ ରାଜ କରିବା। ଏଇଟା ଭାଲ୍ୟୁଏବଲ୍ ନୁହଁ କିଏ କେତେ ସୁନ୍ଦର ବା କିଏ କେତେ ଅସୁନ୍ଦର। ଶବ୍ଦରେ ବହୁତ ଆକର୍ଷଣ ଶକ୍ତି ରହିଛି। ଚେହେରା ତ ମନେ ରୁହେ, ଆସ୍ତେ ଆସ୍ତେ ପୁଣି କିଛି ସମୟ ପରେ ଚେହେରା ବି ଭୁଲିଯାଏ, କିନ୍ତୁ ଶବ୍ଦ ମଲାଯାଏ ମନେ ରହେ ଆଜ୍ଞା। ଚେହେରାକୁ ପ୍ଲାଷ୍ଟିକ୍ ସର୍ଜରୀ କରି ଚେଞ୍ଜ କରି ହୁଏ, କିନ୍ତୁ ଶବ୍ଦକୁ ସର୍ଜରୀ କରି ହୁଏ ନାହିଁ। ସତ ନା? ଜୀବନରେ ବେଳେବେଳେ କିଛି ଛାଡ଼ିଦେବାକୁ ପଡ଼େ। ଯେଉଁ ସମ୍ପର୍କ ଯାହା ମନକୁ କଷ୍ଟ ଦିଏ, ଯେଉଁ ମଣିଷ ମତଲବୀ, ମତଲବ ପାଇଁ ତୁମ ସାଥିରେ ଥାଏ, ଯେଉଁ ଆଶା ଯେଉଁଠୁ କେବଳ ନିରାଶା ମିଳିଥାଏ, ଯେଉଁ ପ୍ରଶ୍ନ ଯାହାର ଉତ୍ତର ମିଳେ ନାହିଁ, ଯେଉଁ ଜାଗା ଯେଉଁଠି କେବଳ କଷ୍ଟ ମିଳେ। ତେଣୁ ଆଶା, ବିଶ୍ୱାସ, ପ୍ରଶ୍ନ କେବଳ ନିଜଠୁ ରଖ, ଆଉ କାହାଠାରୁ ନୁହଁ।